ନୂଆପଡା ଜିଲ୍ଲାରେ ବିଶ୍ୱ ଆଦିବାସୀ ଦିବସ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ନୂଆପଡା ଜିଲ୍ଲାର ଟାନୱାଟର ଜିଲ୍ଲା ଆଦିବାସୀ କଲ୍ୟାଣ ସଙ୍ଘ ଭବନରେ ଜିଲ୍ଲା ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ସଭାପତିତ୍ୱରେ ହୋମସିଂ ମାଝୀ ବିଶିଷ୍ଟ ଅତିଥି, ବିହାରଲାଲ ବିଶ୍ୱାଳ ମୁଖ୍ୟ ବକ୍ତା, ଜୟରାମ ଶବର ସମାଜ ସମ୍ପାଦକ, ତେଜ ଶବର ଯୁବନେତା, କମଲେଶ ଠାକୁର ଆଦିବାସୀ ସମାଜସେବୀ, ଦୃଷ୍ଟି ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ନୂଆପଡ଼ା ବ୍ଲକ ଆଦିବାସୀ ସଂଘ ସଭାପତି ଭକ୍ତବନ୍ଧୁ ଧରୁଆ। ଆଇନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମଞ୍ଚାସୀନ ଅତିଥିଗଣ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଉପସ୍ଥିତ ଅତିଥିମାନେ ଆଗାମୀ ଦିନରେ କେମିତି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଆହୁରି ଅଗ୍ରସର ହୋଇ ଆଗକୁ ଯିବେ, ପ୍ରଲୋଭନର ଶିକାର ନ ହୋଇ ନିଜ ଜମିକୁ ବିକ୍ରି କରି କ୍ଷତିର ଶିକାର ନ ହେବେ, ଏମିତି ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଥିଲେ।
ହଁ ସାର୍, କହିବେ ଆଜି ବିଶ୍ୱ ଆଦିବାସୀ ଦିବସ ସାରା ଭାରତ ବର୍ଷରେ ପାଳନ ହେଉଛି, କେମିତି କାଣା ନୂଆପଡ଼ା ଜିଲ୍ଲାରେ ପାଳନ କଲେ?
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆପଡ଼ା ଟାନୱାଟର ଆଦିବାସୀ ଭବନଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ନେତୃତ୍ୱରେ ଜିଲ୍ଲା ଆଦିବାସୀ ମାନଙ୍କୁ ନେଇକରି ବିଶ୍ୱ ଆଦିବାସୀ ଦିବସ ଆମେ ପାଳନ କରିଅଛୁ। ଏଥିରେ ସବୁ ସମାଜର ସଦସ୍ୟମାନେ ସମ୍ମିଳିତ ହେଇଛନ୍ ଏବଂ ଯେଉଁ ସମାଜରେ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ କେନ୍ତା କରି ଆମେ ମୁକ୍ତ କରିବା ଏବଂ ମୁଖ୍ୟ ସ୍ରୋତକୁ ସାମିଲ କରିବା ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଯୋଜନାକୁ କେନ୍ତା କରି ଆମର ଆଦିବାସୀମାନେ ପାଇବେ, ତାର ଲାଗି ଏଇଟା ସଚେତନ ଶିବିର। ଏବଂ ଯେଉଁ ଆମର ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁ ସମ୍ବିଧାନ, ଯେଉଁମାନେ ସମ୍ବିଧାନକୁ ନାଇଁ ଜାଣବା, ସେ ତାଙ୍କୁ ଜଣେଇବା, ଆଦିବାସୀମାନଙ୍କୁ ଜଣେଇବା ଏବଂ ବିଭିନ୍ନ ପ୍ରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଯେନ୍ ଚାଲିଛି, ସେଥିରୁ ମଧ୍ୟ ଆମର ଆଦିବାସୀମାନେ ବଞ୍ଚିତ ହେଉଛନ୍ତି, ତାଙ୍କୁ ସଚେତନ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଯେଉଁ ଧୀରେ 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 କ୍ଷୁଣ୍ଣ ହେଇଯାଉଛି, ତାକୁ କେନ୍ତା କରି ସଚେତନ କରିକିରି ଆମେ ଆଗାମୀ ଦିନରେ ଜିଲ୍ଲାରେ ସବୁ ଆଦିବାସୀମାନେ ଏକ ହେଇକରି ଏ ସଂଗଠନକୁ ମଜବୁତ କରିକିରି ଆଦିବାସୀମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏ ସଂଘ ନୀତି ଦିନ କାମ କରୁଛି ଏବଂ ତାଙ୍କର ଅଧିକାର ଦେବାରେ କୌଣସି ପ୍ରକାର ଅବହେଳା କରିନାହିଁ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ମଧ୍ୟ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ତ ନିଶ୍ଚିତ ଭାବରେ ଆଜିର ଦିନରେ ବିଶ୍ୱର ସମସ୍ତ ଲୋକଙ୍କୁ ବିଶ୍ୱ ଆଦିବାସୀ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଜୟ ହିନ୍ଦ, ଜୟ ଆଦିବାସୀ।
ହଁ ସାର୍, ବିଶ୍ୱ ଆଦିବାସୀ ଦିବସ ଉପରେ କାଣା କହିବେ?
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଗଠନ ତରଫରୁ ଅନୁଷ୍ଠିତ ହେଲା ବିଶ୍ୱ ଆଦିବାସୀ ଦିବସ ଉପରେ ଆମର ଚର୍ଚ୍ଚା ହେଲା। ଆମ ସମାଜର କେନ୍ ହିସାବରେ ଉନ୍ନତି ବା କେନ୍ ଆମର ଅସୁବିଧା ହେଉଛି, ସେ ଜିନିଷ ଆମେ ଚର୍ଚ୍ଚା କଲୁ। ତାର ସାଙ୍ଗେ ଏଇଠି ଆମେ ବହୁତ ଆପଣ ଦେଖିଥିବେ, ବହୁତ ଏଇଠି ଆସିଥିଲେ ଆଦିବାସୀର ମା ଭଉଣୀମାନେ, ତା ସାଙ୍ଗେ ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଥିଲେ। ତାପରେ ଆମର ମୁଖ୍ୟ ଯେତେ ଅଛନ୍, କାର୍ଯ୍ୟକର୍ତ୍ତା ଯେତେ ଅଛନ୍ ସଂଘର, ସମସ୍ତେ ଆସିଥିଲେ। ଆଉ ସମାଜକେ କେନ୍ତା ବଢ଼େଇ ଦେମା, ଆଦିବାସୀମାନଙ୍କର ଶୋଷଣ ହେଉଛି, ତାକେ କେନ୍ତା ବଞ୍ଚାମା, ତାର ସବୁ ଚର୍ଚ୍ଚା ହେଲା। ଯେହେତୁ ଏବେ ଆପଣ ଜାଣିଥିବେ ଯେ ଜମିଟା ବିକ୍ରି ହେଉଛି, ଆଦିବାସୀଙ୍କ ଜମିଟା ଅଲଗା ନାଁରେ ବିକ୍ରି ହେଇକରି ଅଲଗା ସମାଜ ଲୋକମାନେ ସବୁ ବହୁତ ରେଟ୍ରେ ବିକ୍ରି କରୁଛନ୍ତି, ତାର ବହୁତ ଫର୍ମୁଲା ସେମାନେ ଆପ୍ଲାଏ କରୁଛନ୍ତି। ତା ବିରୁଦ୍ଧରେ ଆମେ ଆନ୍ଦୋଳନ କର୍ମା। ତାର ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ, ଆମର ଇଏ ଏକଲବ୍ୟ ସ୍କୁଲରେ ସେଇଠି ମଧ୍ୟ ଆଦିବାସୀ ଛୁଆ ଜାଗାରେ ଅଦର କମ୍ୟୁନିଟିର ଯେନ୍ମାନେ କି 6 ଜଣ ପିଲା ଅଛନ୍ତି, ତା ଉପରେ ଆମେ ପ୍ରତିବାଦ କରୁଛୁ। ତା ଉପରେ ମଧ୍ୟ ଆମେ ସଂଘ ତରଫରୁ ତାଙ୍କୁ ଗୋଟେ ପ୍ରିନ୍ସିପାଲକେ ତାଙ୍କୁ ଆମେ କଫିୟତ ନେମା, ତାପରେ ଆମେ ଆନ୍ଦୋଳନ ଯାହା କରବାଟା କର୍ମା।
ହଁ ସାର୍, ବିଶ୍ୱ ଆଦିବାସୀ ଦିବସ ଉପରେ କାଣା କହିବେ?
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଗଠନ ତରଫରୁ ଅନୁଷ୍ଠିତ ହେଲା ବିଶ୍ୱ ଆଦିବାସୀ ଦିବସ ଉପରେ ଆମର ଚର୍ଚ୍ଚା ହେଲା। ଆମ ସମାଜର କେନ୍ ହିସାବରେ ଉନ୍ନତି ବା କେନ୍ ଆମର ଅସୁବିଧା ହେଉଛି, ସେ ଜିନିଷ ଆମେ ଚର୍ଚ୍ଚା କଲୁ। ତାର ସାଙ୍ଗେ ଏଇଠି ଆମେ ବହୁତ ଆପଣ ଦେଖିଥିବେ, ବହୁତ ଏଇଠି ଆସିଥିଲେ ଆଦିବାସୀର ମା ଭଉଣୀମାନେ, ତା ସାଙ୍ଗେ ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଥିଲେ। ତାପରେ ଆମର ମୁଖ୍ୟ ଯେତେ ଅଛନ୍, କାର୍ଯ୍ୟକର୍ତ୍ତା ଯେତେ ଅଛନ୍ ସଂଘର, ସମସ୍ତେ ଆସିଥିଲେ। ଆଉ ସମାଜକେ କେନ୍ତା ବଢ଼େଇ ଦେମା, ଆଦିବାସୀମାନଙ୍କର ଶୋଷଣ ହେଉଛି, ତାକେ କେନ୍ତା ବଞ୍ଚାମା, ତାର ସବୁ ଚର୍ଚ୍ଚା ହେଲା।
ଯେହେତୁ ଏବେ ଆପଣ ଜାଣିଥିବେ ଯେ ଜମିଟା ବିକ୍ରି ହେଉଛି, ଆଦିବାସୀଙ୍କ ଜମିଟା ଅଲଗା ନାଁରେ ବିକ୍ରି ହେଇକରି ଅଲଗା ସମାଜ ଲୋକମାନେ ସବୁ ବହୁତ ରେଟ୍ ବିକ୍ରି କରୁଛନ୍ତି, ତାର ବହୁତ ଫର୍ମୁଲା ସେମାନେ ଆପ୍ଲାଏ କରୁଛନ୍ତି। ତା ବିରୁଦ୍ଧରେ ଆମେ ଆନ୍ଦୋଳନ କର୍ମା। ତାର ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ ଆମର ଇଏ ଏକଲବ୍ୟ ସ୍କୁଲରେ ସେଇଠି ମଧ୍ୟ ଆଦିବାସୀ ଛୁଆ ଜାଗାରେ ଅଦର କମ୍ୟୁନିଟିର ଯେନ୍ମାନେ କି 6 ଜଣ ପିଲା ଅଛନ୍ତି, ତା ଉପରେ ଆମେ ପ୍ରତିବାଦ କରୁଛୁ। ତା ଉପରେ ମଧ୍ୟ ଆମେ ସଂଘ ତରଫରୁ ତାଙ୍କୁ ଗୋଟେ ପ୍ରିନ୍ସିପାଲକେ ତାଙ୍କୁ ବି କଫିୟତନାମା, ତାପରେ ଆମେ ଆନ୍ଦୋଳନ ଯାହା କରବାଟା କର୍ମା ସେଟା।
ଓକେ।
ମୁଇଁ ଆଦିବାସୀ କଲ୍ୟାଣ ସଙ୍ଘ ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ। ଆଜି ନୂଆପଡ଼ା ଜିଲ୍ଲାରେ ଟାନୱାଟ ଠାରେ ଆମର ଆଦିବାସୀ ଭବନରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ସେଥିରେ ଦୂର ଦୂରାନ୍ତରୁ ଯେତେ ଆମର ଭାଇ ଭଉଣୀମାନେ ଆଦିବାସୀ ମାନେ ସମସ୍ତେ ଏକତ୍ରିତ ହେଇକରି ଉଲ୍ଲାସରେ ଖୁସିରେ ଗାଇ ଗୀତ ଗାଇକିରି ନାଚିକିରି ଆଜି ଆମେ ପାଳନ କଲୁ। ସେଥିର୍ଲାଗି ଆଜି ବିଶ୍ୱ ଆଦିବାସୀ ଦିବସ ପୁରା ବିଶ୍ୱରେ ପାଳିତ ହେଉଛେ, ସେଥିର୍ଲାଗି ଆମେ ଗର୍ବିତ ଅଛୁଁ। ଆଜି ଜିଲ୍ଲାରେ ଆଦିବାସୀ ନାଁରେ ଅନେକ ଶୋଷଣ କାର୍ଯ୍ୟକ୍ରମ ଆରୁ ଆମର୍ ଯେନ୍ ହିସାବରେ ସରକାର ଆମର ଆଦିବାସୀ ମାନଙ୍କର ସମ୍ବିଧାନକେ କ୍ଷଣ କରୁଛନ୍, ସେତାର୍ ଲାଗି ଆଜି ଆମେ ସଚେତନ ହେଇକିରି ଅଛୁଁ। ଆଗାମୀ ଦିନରେ ଯଦି ସରକାର ଆମର୍ ଏଇ ସମସ୍ୟାକେ ଦୂର କରବା ବୋଲିକିରି ଆଶା ବାନ୍ଧିଛୁଁ ଆମେ। ଏତେ କହିସିନ ସେକେଣ୍ଡ ଟପିକ୍।
ଏବଂ ଉପସ୍ଥିତ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଝିଅମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ଆଦିବାସୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ପରେ ଅତିଥିମାନେ ନିଜ ନିଜର ମତାମତ ଦେଇଥିଲେ। ପରିଶେଷରେ ସମସ୍ତ ଉପସ୍ଥିତ ଅତିଥିଗଣ ଏବଂ ବ୍ୟକ୍ତିବିଶେଷଙ୍କୁ ଭାନୁପ୍ରତାପ ସିଂ ମାଝୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।